ଜାନୁ ହୋଇ ଆରମ୍ଭିଲେ ସ୍ତୁତି, ଜୟ ପାର୍ବତୀ ରମଣ କୈଳାସ। ସମୁଦ୍ର ମନ୍ଥନ କାରଣେ ବିଷ କଲ ପାନ, ଭଗବାନ କଳ୍ପତରୁ ଜୟ ପଞ୍ଚାନନ। କପାଳ ଅନଳେ ଦେବ ମଦନ ଦହିଲୁ, ଲାଞ୍ଛନା ସହି ଦକ୍ଷ ଯଜ୍ଞନାଶକ। ଦୟା କର ଦୟାନିଧି, କାର୍ଯ୍ୟ ହେଉ ଜୟ, ରାବଣ ତୁମି ନାଶକ ତନୁ ରଘୁରାୟ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଏହିପରି ସ୍ତବ ଯେ କରନ୍ତି ହନୁମାନ। ଦେବୀ ବଳାଇଲେ।
ଏଇ ହନୁମାନ ନୀଳପଦ୍ମ ତଳେ ଥୋଇ ଅଛି ଧ୍ୟାନରତେ। ଏହି ଅବସରେ ଏକ ନୀଳପଦ୍ମ କରିବି ହରଣ। ଯାଉଛି ମାୟାରେ ରହି ପଦ୍ମ ଏକ କରିବି ହରଣ।
ଏତୁ ଅନନ୍ତରେ ଅଦୃଶ୍ୟ ରୂପରେ ପଦ୍ମ ହରି ନେଲେ ମାତା। ଜାଣି ନ ପାରିଲେ ପବନ ନନ୍ଦନ, ଯେଣୁ ଥିଲେ ଧ୍ୟାନ ରତରେ ପଦ୍ମ ଘେନି।
ହନୁମାନ, ତୁମେ ଏହି ବାସ୍ତବରେ ପ୍ରଶଂସାର ଯୋଗ୍ୟ।
ଶ୍ରୀରାମ ଛାମୁରେ ନୀଳ ପଦ୍ମରେ ସମର୍ପଣ କଲେ ବୀର। ମଥାନତ କରି ପ୍ରଣାମ କରନ୍ତେ। ଉଠାଇଲେ ରଘୁବୀର ଧନ୍ୟବାଦ ନନ୍ଦନ।
ବାବୁରେ ମାରୁତି, ଜନ୍ମେ ଜନ୍ମେ ତୁହି ମୋର ଭକ୍ତି ଶିରୋମଣି। ତୋର ଶ୍ରମର ପ୍ରତିଦାନ ନ ପାରିବି ଦେଇ, କେବଳ ଆଶୀର୍ବାଦ କରୁଛି। କଳ୍ପ କଳ୍ପାନ୍ତରେ ରାମ ନାମ ସହ ତୋର ନାମ ରହିବ ସଂଯୁକ୍ତ।
ସୁଝି ନ ପାରିଲି ତୋର ଋଣ ଧନ୍ୟ ବାତ ନନ୍ଦନ।
ଅନ୍ତର୍ଯାମୀ ତୁମେ ଅଟ ହେ ରାଘବ, ଏହି କୃପାନିଧି ରଖିଥିବେ ମୋର। ହନୁମାନ ଯୁଗେ ଯୁଗେ ପାଉଥିବ ପଦ ସେବା ଭାଗ୍ୟ।
ବିଭୀଷଣ ମୁଖ ଚାହିଁ ପଦ୍ମ ମୁଖ
ବୋଇଲେ ହେ ଲଙ୍କପତି।
ଦୁର୍ଗା ପୂଜା ନୀତି
ବିଧିମାନ ଯାହା।
କର ଝଟତିରେ ସଦା ଶିବ କହି।
ବିଳମ୍ବରେ ଆଉ କାର୍ଯ୍ୟ ନାହିଁ ରେ ସଦା ଶିବ କହଇ। ବିଭୀଷଣ।
ପ୍ରଭୁ।
ବହୁ କ୍ଲେଶ ସହ୍ୟ କରି ନୀଳପଦ୍ମ ଆଣିଲା ମାରୁତି। ବର୍ତ୍ତମାନ ଅବିଳମ୍ବେ ମାତୃପୂଜା କର ଆୟୋଜନ। ଶକ୍ତି ମନ୍ତ୍ରେ ନୀଳପଦ୍ମ ଦେଇ ଜଗଧାତ୍ରୀ ପୂଜା କରିବି ନିର୍ବାହ।
ବିଳମ୍ବରେ ଆଉ କାର୍ଯ୍ୟ ନାହିଁ ରେ ସଦା ଶିବ କହି। ଏଥୁ ଅନ୍ତେ ଶୁଦ୍ଧ ଚିତ୍ତେ ଶୁଣ ଭଗବାନ।
ବିଭୀଷଣ। ବୃକ୍ଷ କପି ମାନେ ସର୍ବେ ସ୍ନାନ ସାରିଲେ। ଦୁର୍ଗା ପୂଜା ବିଧିମାନ ଯୋଗାଡ଼ କରିଲେ। ମୃତ୍ତିକାରେ ଦୁର୍ଗା ମୂର୍ତ୍ତି ଗଢ଼ିଲେ ଶ୍ରୀରାମ। ଦଶଭୁଜା ମୂରତିର ଅତ୍ୟନ୍ତ ଶୋଭାବନ ସେ ଅତ୍ୟନ୍ତ ଶୋଭାବନ। କୁଶ କାଶ ଦୁର୍ବାକ୍ଷତ ସୁଗନ୍ଧ ସମିଧ। ପୁଷ୍ପ ପୁଷ୍ପ ମାଲ୍ୟ ଥିଲେ ବହୁବିଧ। ନାନା ଜାତି ଚନ୍ଦନରେ କରିଲେ ମଣ୍ଡଣୀ। କୁଶ ସମବାରି ଦେବ ଶିଲେ ରଘୁମଣି ଦେବ, ଶିଲେ ରଘୁମଣି।
ବିଭୀଷଣ।
କଥା ମୁହିଁ ମାତୃ ପୂଜା କରିବି ପୂରଣ, କରିବି ପୂରଣ।
ବିଭୀଷଣ, ପୁରୋହିତ ବିନା ଦେବ କାର୍ଯ୍ୟ ନୁହଁ ସାଧିତ। ଯେଣୁ ତୁମେ ବ୍ରହ୍ମବଂଶଧର, ପୁରୋହିତ ଆସନରେ ବସ ବିଭୀଷଣ। ଶକ୍ତି ମନ୍ତ୍ରେ ନୀଳପଦ୍ମ ଦେଇ ମାତୃପୂଜା କରିବି ନିର୍ବାହ। ମଙ୍ଗଳାଷ୍ଟକ ଉଚ୍ଚାରି ମାନସିକ କର୍ତ୍ତାର ମାନସିକ ପୂର୍ଣ୍ଣ କର।
ବିଭୀଷଣ ପୁରୋହିତ କର୍ତ୍ତା ରଘୁରାଜ। ବିଭୀଷଣ ପୁରୋହିତ କର୍ତ୍ତା ରଘୁରାଜ। ବୋଲେ ସଦା ଶିବ ଦୁର୍ଗା ପୂଜା ହେବ।
ପ୍ରଭୁ।
ବିଭୀଷଣ।
ନିଶ୍ଚୟ ବିନା ଆଦ୍ୟ ସତୀ ନୋହିବେ ପ୍ରସନ୍ନ। ତେଣୁ କାୟ ମନ ବାକ୍ୟ ଏକଗ୍ରତ ସ୍ଥିତି ଆତ୍ମସମର୍ପଣ କର ଜନନୀ ଚରଣେ। ଏକ ମନ୍ତ୍ର ଗାନ କରି ପ୍ରଦାନ କରିବେ ଏକ ନୀଳପଦ୍ମ। ଏହି ମାତ୍ରେ 108 ପୂର୍ଣ୍ଣ ହେଲେ ମା ସତୀ ଏବେ ଆବିର୍ଭୂତା। ଆଉ ଅଭୟ ଆଶିଷ ଢାଳିବେ ମସ୍ତକ ତୁଣ୍ଡରେ। ବର୍ତ୍ତମାନ ଅମୃତ ମୂତ ଭୋଗ ହେଉଛି। ଆବାହନ ମନ୍ତ୍ର ଗାନ କରି ପୂଜା ବିଧି ଆରମ୍ଭ କରନ୍ତୁ।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ବର୍ତ୍ତମାନ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କର। 108 ମନ୍ତ୍ରରେ 108 ଘୃତାହୁତି ପ୍ରଦାନ କରି ମାର ଚରଣରେ 108 ନୀଳପଦ୍ମ ଅର୍ପଣ କରିବି, ଯେପରି ବିଧିରେ କିଞ୍ଚିତ ତ୍ରୁଟି ପରିଲକ୍ଷିତ ନ ହୁଏ।
ଓମ୍ ଦୁର୍ଗାୟ ନମଃ। ଓମ୍ ଦୁର୍ଗାୟ। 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 या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु सृष्टिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ମନ୍ତ୍ର ପୂର୍ଣ୍ଣ ହେଲା।
ପ୍ରଭୁ।
ବିଭୀଷଣ।
ବର୍ତ୍ତମାନ 107 ମନ୍ତ୍ରରେ 107 ଆହୁତି ଦିଆହେଲା। ଏଣିକି ଶେଷ ମନ୍ତ୍ରରେ ପୂର୍ଣ୍ଣାହୁତି ହେବ। ବର୍ତ୍ତମାନ ଆପଣ ଶେଷ ପଦ୍ମ ଅର୍ଥାତ୍ 108 ସଂଖ୍ୟକ ନୀଳପଦ୍ମ ମାଙ୍କ ଚରଣେ ସମର୍ପଣ କରନ୍ତୁ।
ବିସ୍ମୟ ହୋଇଲେ ପ୍ରଭୁ ରଘୁବଂଶ ବୀର, କେଉଁ ପରି ପୂଜା ପୂର୍ଣ୍ଣ ହେବ ଦୁର୍ଗାଙ୍କ। ହନୁମାନକୁ ପୁଛନ୍ତି ଭ୍ରମ ହେଲୁ ତୁହି, ଏକ ପଦ୍ମ ଉଣା କରି ଆଣିଲୁ କି ପାଇ। ଦଶ ଭୁଜା ପୂଜା ବାବୁ ପୂରଣ ନୋହିଲା, ଏକ ପଦ୍ମ ଉଣା କଲୁ କାର୍ଯ୍ୟ ବିଘ୍ନ। ହନୁମାନ, ଆଉ ଏକ ନୀଳପଦ୍ମ କାହିଁ? ଗଣନାରେ ଭୁଲ କରି ଆଣିଅଛୁ 107 ପଦ୍ମ। କିପରି ପୂର୍ଣ୍ଣ କରିବି ଜଗଧାତ୍ରୀ ପୂଜା?
ହନୁ ବୋଲେ ଗଣିଥିଲି କରିଣ ନିରାଟ।
ନୁହେଁ ନୀଳପଦ୍ମ
ଥିଲା 108।
ମାନସର ବର ଧର୍ମ ଏମନ୍ତ ରହିଛି।
ପ୍ରତିଦିନ 108 କମଳ ଫୁଟୁଛି। ଏକ ହେଲେ ଛାଡ଼ି ନାହିଁ ସବୁଥିଲି
ହନୁମାନ,
ମୁଁ ଭଲ ଭାବରେ ଗଣନା କରି 108 ପଦ୍ମ ଆଣିଥିଲି ପ୍ରଭୁ। ମୋର କିଞ୍ଚିତ ବିଭ୍ରମ ହୋଇନି। ବର୍ତ୍ତମାନ 107 ହେଲା କିପରି?
ବିଭୀଷଣ ବୋଲେ ହନୁମାନି ବାର ବେଳେ କେଉଁଠାରେ ପଦ୍ମ ରଖି ଥିଲା ତଳେ।
ଶୁଭ କାର୍ଯ୍ୟରେ ଦେବତା ଥାନ୍ତି ମାୟା କରି, ପରୀକ୍ଷା ପାଇଁ କେଉଁ ନେଇ
ଥିବ ହରି।
ଭକ୍ତଙ୍କ ଭକ୍ତି ପରୀକ୍ଷା ସଦାବେଳେ ଦେବତାଙ୍କ ମାୟା। ପ୍ରତି ଆଗମନ କାଳେ ପଦ୍ମ ଯଦି ହନୁ ରଖିଥିବେ ତଳେ, ନୁହେଁ ଅସମ୍ଭବ। ଦେବଶକ୍ତି ଅବାଗେଇ ନେଇଥିବେ ହରି। ହନୁମାନ, ଫେରିଲା ବେଳେ ବ୍ୟତିକ୍ରମ ଘଟିଛି କି କିଛି?
ବିଭୀଷଣ, ବୋଲେ ହନୁମାନ ଶୁଣ ରଘୁନାନ, ଗଲି ଯେବେ ପଦ୍ମ ଦୁର୍ଗଦ୍ୱାର ଦେଶେ ଶିବଗଣ ଥିଲେ, ପଥ ଗାଳିଲେ ଜାଣି
ତାଙ୍କୁ ହେଲି ବିନୟ, ବ୍ୟକ୍ତ କଲି ମୋର ପରିଚୟ, ତାଙ୍କୁ ହେଲି ବିନୟ।
ରାମ ଭକ୍ତ ଜାଣି ଶିବଦୂତ ମାନେ ଧୀରେ ଛାଡ଼ି
ଦେଲେ ପଥ।
ଶିବଙ୍କୁ ଜପନ୍ତେ ପଦ୍ମନାଗ ମାନେ ହୋଇଲେ ଅପସାରିତ
ଶତ କମଳ ସବୁ ତୋଳି ମୁଁ କରିଲି ଚୂଳ, ଶତ କମଳ।
ବହିଣ କାନ୍ଧରେ ଆଣିଲି ମୁଖରେ ପହଞ୍ଚିଲି ପଥେ। ବୃଦ୍ଧ ତପସ୍ୱିନୀ ରାମ ନାମ ଗାଇ
ଡାକ ଦେଲା ଦୟା ଚିତ୍ତେ ଗିରି ଶ୍ରୀ ଶୈଳ ନାମ ଛନ୍ତି ଶିବ ମଲ୍ଲିକାର୍ଜୁନ ଗିରି ଶ୍ରୀ ଶୈଳ ନାମ।
ବୃଦ୍ଧ କଥା ମାନି ପର୍ବତ ଶିଖରେ ଶିବ ମନ୍ଦିର
ଗଲି।
ପଦ୍ମ ତଳେ
ଆଉ କି ଘଟିଲା ନାହିଁ ଜାଣିତେ ପଦ୍ମ ଆସିଲି।
ପ୍ରଭୁ ମାନସରୋବରୁ କରି କମଳ ଚୟନ 108 ନୀଳପଦ୍ମ ନେଇ ଫେରିବା ସମୟରେ ଅର୍ଦ୍ଧ ପଥରେ ବୃଦ୍ଧ ତପସ୍ୱିନୀ ହୋଇଲେ ସାକ୍ଷାତ।
ହନୁମାନ,
ତାଙ୍କ ଉପଦେଶ ମତେ ଶିବଲିଙ୍ଗ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରି ପୁନର୍ବାର ଅନ୍ତରକେ ପଦ୍ମ ନେଇ ଆସିଲି ପ୍ରଭୁ। ତାପରେ କି ଘଟିଲା ଜାଣିନାହିଁ ପ୍ରଭୁ।
ରଘୁପତି, ବୁଝିଲି ମୁହିଁ, ଆଉ କେହି ନୁହେଁ ବୃଦ୍ଧା ତପସ୍ୱିନୀ। ମହାମାୟା ମାୟା ରୂପ ଛଳନାରେ ପଦ୍ମ ଏକ କରିଲେ ହରଣ।
ବୋଲନ୍ତି ଶ୍ରୀରାମ ବିପକ୍ଷ ମୋ କର୍ମ ପ୍ରାଣ ପ୍ରିୟ ହେଲା ଦୂର।
ଜଗଧାତ୍ରୀ ପୂଜା ପୂର୍ଣ୍ଣ କରିଥାନ୍ତି କଲା ବିଚାର ଯେ ସଦା ଶିବ କହନ୍ତି। ବିଭୀଷଣ, ଚାହେଁ ନା ମୁଁ ଲଙ୍କା ଅଭିଯାନ, ଚାହେଁ ନା ମୁଁ ଲଙ୍କପତି ବିନାଶ ସାଧନ, ଚାହେଁ ଖାଲି ମାତୃପୂଜା ହେଉ ପୂର୍ଣ୍ଣାହୁତି। ଅପୂର୍ଣ୍ଣ ରହିଲେ ପୂଜା ଜଗତ କହିବ ମତେ ସୂର୍ଯ୍ୟକୁଳ ଅଯୋଗ୍ୟ ସନ୍ତାନ।
ହଁ, ଦୈବୀ ମାୟା କରିଅଛି କମଳ ହରଣ। ନିରପେକ୍ଷ ସୂର୍ଯ୍ୟ ବଂଶପତି ଦେବଗଣ ହୋଇଲେ ବିପକ୍ଷ। ଏତେ ଦୁଃଖ ପରେ ବି ତଥାପି ବସନା ଉଦୟ ଯଦି ପଦେ ଅନ୍ତରାୟ କରୁଛି ଚାଲିବ। ଆଦେଶ ଦିଅନ୍ତୁ ଆଦ୍ୟ ସ୍ୱର୍ଗ ରାଜ୍ୟ ଆଣିବି ଦଳବାକ୍ୟ କରିଦେବି ମୃତ୍ୟୁ ବିଭୀଷିକା। ଉଠୁତ ଦେବତା ଗୁଳେ ଦେବୀ ମହାଶିକ୍ଷା।
ଶୁଣି କୋପେ ବାଣୀ ଭାସେ ସୁତ, ହେ ଭାସେ ସୁତ, ଜାଣିଲାଣି ତପସ୍ୱିନୀ ମାୟାର ଚରିତ।
ସେ ଫୁଲାଇ ସେ ପଦ୍ମ ହରି ନେଲା, ସେ ପଦ୍ମ ହରି ନେଲା, ଦଶ ପୂଜା ଦୁର୍ଗା ପୂଜା
ବିଘ୍ନ କରାଇଲା।
ଏହି ପୁଣି ବାନ୍ଧି ମୁଁ ଆଣିବି, ଏ ବାନ୍ଧି ମୁଁ ଆଣିବି, ପଦ୍ମ କରି ନୀଳ ପଦ୍ମ
କିଛି ଜାନବି।
ମାୟା ବେଶ ଧରି ନୀଳ ପଦ୍ମ ନେଇଛି ଚୋରାଇ। ଶ୍ରୀମୁଖରୁ ଯେବେ ଆଜ୍ଞା ପାଇବ କିଙ୍କର, ଆନ୍ଧି ଆଣୁ ତମ ସମ୍ମୁଖରେ କରାଇବି ଛିଡ଼ା।
ହେ ଲକ୍ଷ୍ମଣ ହନୁମାନ, କ୍ରୋଧ କର ଶାନ୍ତ। ନାରୀ ରୂପେ ଦୁର୍ଗା ପେ କରିଲା ଗୁପତ। ତାର ଇଚ୍ଛା ଏ ପରୀକ୍ଷା ଦେବ ରଘୁନାଥ। ପୂଜା କର୍ମ ପରିପୂର୍ଣ୍ଣ କରିବିନି ଅତ ହେ, କରିବିନି ଅତ। ଭାଇରେ ଲକ୍ଷ୍ମଣ, ମହାପରୀକ୍ଷାରେ ପଡ଼ିଛି ଆଜି ଶ୍ରୀରାମ। ମାର ଯଦି ଏହା ଏକାନ୍ତ ଇଚ୍ଛା, ପୁତ୍ର କେବେ ହେଲେ ନ ହେବ ବିମୁଖ। ପୂଜା ପୂର୍ଣ୍ଣ କରି ସନ୍ତୋଷ କରିବି ନିଶ୍ଚୟ ବିଶ୍ୱେଶ୍ୱରୀ ପୂଜା। ଦେବାସୁର ନାଗ ନର ତପି ଗଣ ଯେତେ, ନେତ୍ର ନୀଳ ପଦ୍ମ କହନ୍ତି ଜଗତେ। ଯଦି ଆଖି ପଦ୍ମ ସାଥୀ ଖୋଜି ପାଇଁ, ପୂଜା କର୍ମ ପରିପୂର୍ଣ୍ଣ ନେତ୍ର ପଦ୍ମ ଦେ। ଦେଖୁଆସି ରଘୁବଂଶୀ ଦେଉଛି ପରୀକ୍ଷା, ଏକା ମୋର ଜୀବନର ମାତୃ ପୂଜା। ଲକ୍ଷ୍ମଣରେ, କହନ୍ତି ଜଗତେ ନୀଳପଦ୍ମ ମୋର ଏ ନୟନ। ତେଣୁ ନେତ୍ର ନୀଳପଦ୍ମେ ପୂର୍ଣ୍ଣ ହେଉ ବିଶ୍ୱେଶ୍ୱରୀ ପୂଜା। ବିଶ୍ୱ ଦରବାରରେ ଦେଉ ରାମ ଧର୍ମର ପରୀକ୍ଷା। ଅବିଳମ୍ବେ ତୀକ୍ଷ୍ଣ ଧାର ଶର। ଉପାଡ଼ିବି ପଦ୍ମ ଚିନତା ନାହିଁ ମୋର ସୁକାର୍ଯ୍ୟ ସାଧନେ। ଚିରଦିନ ଜାନକୀ ଲୋତକେ ସିକ୍ତ ହେଉ ଅଶୋକ କାନନ। ଚିରଦିନ ରାମଚନ୍ଦ୍ର ଦଗ୍ଧ ହେଉ ବନବାସ ଦୁଃଖେ। ଉପେକ୍ଷା ପାରିବି କରି ଜନକ କୀର୍ତ୍ତି। ତଥାପି ଆରବ୍ଧ ପୂଜା ନ ରହୁ ଅପୂର୍ଣ୍ଣ। ତୀକ୍ଷ୍ଣଧାର ଶରଘାତେ ଉତ୍ପାଡ଼ିବି ନେତ୍ର ନୀଳପଦ୍ମ, ମାତୃପାଦେ ଦେବୀ ଉପହାର। ଦିଅରେ ଲକ୍ଷ୍ମଣ, ତୋଳି ଦିଅ ନାରାଜ ମୁଖରେ। ବିଳମ୍ବରେ ଶୁଭକାଳ ହୁଏ ଅତିକ୍ରମ।
ରଘୁରାଜ ପଣ କରନ୍ତେ
କାନ୍ଦିଲେ
ଆଜ୍ଞା ପାଳିଲେ।
ଦେଲେ ଶ୍ରୀରାମ। ମାୟାର ପ୍ରଳୟ ଜଳେ ଶ୍ରମ ଫଳ ହେଲା ନିମଜ୍ଜିତ। ଅକାଳ ଚଳକେ ଚୂର୍ଣ୍ଣ ହେଲା ଆଶା ଶୃଙ୍ଗଗିରି। ହେ ମୃତ୍ୟୁ ଦେବ, ଧରା ତଳ ଆସ ହେଲେ ବିଭତ୍ସ ଦୃଶ୍ୟ ଦେଖିବା ପୂର୍ବରୁ ଲକ୍ଷ୍ମଣକୁ କର ଆଲିଙ୍ଗନ। ହେ ନିୟମ ପ୍ରଭୁ, ପାଷାଣ ହୃଦୟ ଲକ୍ଷ୍ମଣ ଦେଉଛି ତୋଳି ସୁତୀକ୍ଷ୍ଣ।
ତାରା ଧରିବା ସରଥି ସାକ୍ଷୀ କଲେ ଧର୍ମ।
ହନୁମାନ କହଇ
ଆହେ ଜାନକୀ ସାଇ, ଦୋଷୀ ସିନା ମୁହିଁ ପଥରେ ପଦ୍ମ ଦେଲି ହଜାଇ।
ମୋର ଚକ୍ଷୁ ଦେବୀ ଦୁର୍ଗାଙ୍କୁ
ହେଉ ପୂଜା ପୂରଣ, ସରମତେ ଦିଅ ବଢ଼ାଇ ପ୍ରଭୁ ଶ୍ରୀ ରଘୁରାଜ।
ଦୋଷୀ ମୁହିଁ କରିଅଛି ଗୁରୁତର ଦୋଷ, ମୋର ଯୋଗୁ ନୀଳ ପଦ୍ମ ହେଲା ବହୁତ। ଚକ୍ଷୁଦାନେ ଦୁର୍ଗା ପୂଜା ଯଦି ହୁଏ ପୂର୍ଣ୍ଣାହୁତି, ହସି ହସି ଦାନ ଦେବ ଏ ଚରଣ କିଙ୍କର। କରେ ନିବେଦନ ଦେବ, ଦିଅ ମତେ, ଉତ୍ପାଟନ କରିବି ନୟନ।
ବାବୁରେ ମାରୁତି, ଏହି ମୋର ଭାଗ୍ୟର ଫଳ। ଦୋଷାରୋପ କରିବି କାହାରେ? ଜନ୍ମିଥିଲି ରାଜକୂଳେ, ଭୋଗିବାକୁ ରାଜ ସିଂହାସନ, କିନ୍ତୁ ଗଲା, ସବୁ ଗଲା। ମୋର ନିଷ୍ଠୁର ବିଧିର ପ୍ରତିକୂଳ ନିଷ୍ପତ୍ତିରେ ରାଜ୍ୟ ଗଲା, ଭାର୍ଯ୍ୟା ଗଲା, ଆଉ ପରିଶେଷ ହରାଇବି ଅମୂଲ୍ୟ ନୟନ। କର୍ତ୍ତା ମୁହିଁ ହାରି ଲାଭ ପାଇଁ ଦାୟୀ ଏକା ମୁହିଁ। ଘୁଞ୍ଚି ଯାଅ ହନୁ, ଉପାଡ଼ି ନୟନ, ମାତୃପୂଜା କରିବି ସମ୍ପୂର୍ଣ୍ଣ।
ରାମବାଣୀ ଶୁଣି କାନ୍ଦିଲେ ଯେ ରୁକ୍ମ ବାନର, ରାମବାଣୀ ଶୁଣି କାନ୍ଦିଲେ ଯେ ରୁଖ ବାନର ଗଣ।
ପୂଜା ପଛେ ରହୁ ଅପୂର୍ଣ୍ଣ ଯେ ଚକ୍ଷୁ ନ କର ଦାନ।
କାଲି ରଣେ ନିଜେ ମାରିବୁ ଯେ ପ୍ରତାପୀ ଲଙ୍କପତି, ଅଶୋକ କାନନୁ ଉଦାର ଯେ
ଏବେ ବୈଦେହୀ ସତୀ।
ରାଘବ, ନେତ୍ରହୀନ ହେଲେ ତୁମେ ରାଜୀବ ନୟନ, ଗଗନ ପଡ଼ିବ ଭାଙ୍ଗି, ସପ୍ତସିନ୍ଧୁ ସୁଜିବ ପଳୟ। ବିଲୋକଣେ ପଦ୍ମମୁଖେ କିପରି ରଖିବୁ ଧୈର୍ଯ୍ୟ? କୃତାଞ୍ଜଳି ପୁଟେ କରୁଛି ବିନତି, ଶାନ୍ତ ହୋଇ ପ୍ରଭୁ ଆଜ୍ଞା ଦିଅନ୍ତୁ। କାଲି ରଣେ ଲଙ୍କାର ଅଧିପତିକୁ ବଧ କରି ନିଶ୍ଚୟ ଉଦ୍ଧାର କରିବୁ ଜନକ ନନ୍ଦିନୀକୁ।
ବିଭୀଷଣ କଲେ ଭାଷଣ, ବାଧା ଦିଅ କେହି, ପ୍ରଭୁ କାଜେ ବାଧା ଦେବାର ଅଧିକାର ନୁହଁ। ସ୍ଥିତି ସୃଷ୍ଟି ଆଉ ପ୍ରଳୟ ଯାହା ଇଚ୍ଛାରେ ହୁଏ, ଉପଦେଶ ତାକୁ ଦେବାକୁ କ୍ଷମ ହୋଇବ କିଏ? ଭାଇମାନେ, ଯେଉଁ ରାମ ଅନାଦି ଅନନ୍ତି ଅନନ୍ତ ଶୟନ ତେଜି ମର୍ତ୍ତ୍ୟ ଧାମେ ମର୍ଯ୍ୟାଦା ରକ୍ଷକ ଅଙ୍କିଚିହ୍ନ, ଆମେ ତାକୁ ଉପଦେଶ ଦେବା ଦୁଷ୍ଟନ ଆମର। ଇଚ୍ଛାମୟ ଇଚ୍ଛା ତାଙ୍କ କରିବେ ପୂରଣ, ନୀରବ ପ୍ରାର୍ଥନା କରିବେ ଦୁର୍ଗାଙ୍କ ଚରଣେ ଏକାଗ୍ରତା ବଳେ ସିଦ୍ଧି ନିଶେ ଆସିବ ଓହ୍ଲାଇ।
ବିଭୀଷଣ ବାଣୀ ଶ୍ରବଣେ ସର୍ବେ ହେଲେ ମୌନ, ଦୁର୍ଗା ନାମ ଜପିଲେ ନୀରବ ନୟନ। କହିଲା ସଦାଶିବ ଯୋଡ଼ି କର ପଲ୍ଲବ, ଦୁର୍ଗା ପାଦେ ସ୍ତବ କରିଲେ ଜାନକୀଙ୍କ ବଲ୍ଲଭ।
ଜୟ ପର୍ଣ୍ଣା ପାର୍ବତୀ। ଗଣପତି ସିଂହାସନୀ ଯୋଗରୂପା, ଦୁଃଖୀ ଦୁଃଖ ବିନାଶନୀ
ସିଦ୍ଧ କୃପା।
ଦୁର୍ଗତିରୁ ତାରିବାରୁ ଦୁର୍ଗା ନାମ ପୂର୍ଣ୍ଣ କରୁ ଭକ୍ତ ଜନ ମନସ୍କାମ। ଜାଣେ ନାହିଁ ଭକ୍ତି ସେବା ଅକିଞ୍ଚନ, ଜଗଦମ୍ବା, ଭକ୍ତିହୀନ କ୍ରିୟାହୀନ ମୂଢ଼ଜନ ମୁହିଁ ଭେଦିକି ପାରିବି ତୋର ମାୟାର ପଟ? ନୟନ କମଳ ନେଇ ଉପହାର ପରିହାର କର ମତ ମାୟା ବରଣ। କୃପା ବହି ଜନନୀ ଗୋ, ଆତ୍ମସମର୍ପଣ କରୁଛି ଚରଣେ। କୃପା ବହି ପୂର୍ଣ୍ଣାହୁତି କର ମା ଗ୍ରହଣ, ଘୁଚି ଯାଉ ମନସ୍ତାପ ମୋର।
ଏହିପରି ଚାପଧାରୀ ସ୍ତୁତି ପାଠ କଲେ। ଦୁର୍ଗା ପାଦେ ଗଦେ ପ୍ରଣାମ ବାଞ୍ଛିଲେ। ଶୂନ୍ୟ ପଥେ ତୋଷ ଚିତେ ଥିଲେ ଦଶ ଭୁଜା। ଭକ୍ତି ଦେଖି